ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 19 ତାରିଖ ସୋମବାର। ତେବେ ଚାଲନ୍ତୁ, ଆଜି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଖବର ନମ୍ବର 1। ଆସୁଛି ଲଘୁଚାପ, ରାଜ୍ୟରେ 3 ଦିନ ପ୍ରବଳ ବର୍ଷା। ରାଜ୍ୟରେ ବଦଳୁଛି ପାଣିପାଗ। ଦିନରେ ଗଳଗୁଳି, ଅପରାହ୍ନରେ କାଳବୈଶାଖୀ। ଆସନ୍ତା ମେ 22 ତାରିଖ ବେଳକୁ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 21 ସୁଦ୍ଧା ପୂର୍ବ କେନ୍ଦ୍ର ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଲଘୁଚାପ ପରିଣତ ହେବ। ଆଜି ବି କାଳବୈଶାଖୀ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭଳି 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 2। ଏଦିନ ଆସିବ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି, ଜାଣନ୍ତୁ କ'ଣ ରହିଛି ନୂଆ ଅପଡେଟ୍। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଆଣନ୍ତି। ଦେଶର ବିଭିନ୍ନ ଲୋକ ବିଭିନ୍ନ ସରକାରୀ ଯୋଜନା ଲାଭ ପାଆନ୍ତି। ଭାରତର ଅଧାରୁ ଅଧିକ ଲୋକ କୃଷି ଏବଂ ଚାଷ ମାଧ୍ୟମରେ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ସରକାର ଦେଶର କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣିଛନ୍ତି। ତେବେ କିଷାନ ଯୋଜନାର ଲାଭ ପାଉଥିବା ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରକାଶ ଯେ ସରକାର 4 ମାସର ବ୍ୟବଧାନରେ କିସ୍ତି ପଠାନ୍ତି। ଫେବୃଆରୀ ମାସରେ ସରକାରଙ୍କ ଦ୍ୱାରା 19ତମ କିସ୍ତି ଜାରି କରାଯାଇଥିଲା। ଫେବୃଆରୀକୁ ଦେଖିଲେ ପରବର୍ତ୍ତୀ କିସ୍ତି ଜୁନ୍ ମାସରେ ଆସିପାରେ। ରିପୋର୍ଟ ଅନୁସାରେ ପରବର୍ତ୍ତୀ କିସ୍ତି ସରକାର ଜୁନ୍ 20 ତାରିଖ ସୁଦ୍ଧା ଜାରି କରିପାରନ୍ତି। ନମ୍ବର 3। ଆଧାର କାର୍ଡ଼କୁ ନେଇ ନୂଆ ନିୟମ, ତୁରନ୍ତ ଏସବୁ କରନ୍ତୁ ଅପଡେଟ୍। ଭାରତରେ ରହୁଥିବା ଲୋକଙ୍କ ପାଇଁ ଅନେକ ଡକୁମେଣ୍ଟ ରହିବା ଆବଶ୍ୟକ। ଏହି ଡକୁମେଣ୍ଟ ଗୁଡ଼ିକ ପ୍ରତିଦିନ କୌଣସି ନା କୌଣସି କାମ ପାଇଁ ଆବଶ୍ୟକରେ ଆସିଥାଏ। Ration card, PAN card, passport, driving licence, voter card ଏବଂ ଆଧାର କାର୍ଡ଼ ଭଳି ଅନେକ ଡକୁମେଣ୍ଟ ଅଛି। ଏହି ଡକୁମେଣ୍ଟ ବିନା ଆପଣଙ୍କର ଗୋଟିଏ ନୁହେଁ ବରଂ ଅନେକ କାମ ଅଟକିପାରେ। ତେଣୁ ଯଦି ଆପଣଙ୍କ ପାଖରେ ଏହି ଡକୁମେଣ୍ଟ ନାହିଁ, ତେବେ ଏହାକୁ ତିଆରି କରନ୍ତୁ। ଆଧାର କାର୍ଡ଼ ଭାରତୀୟ ସର୍ବାଧିକ ବ୍ୟବହୃତ ଡକୁମେଣ୍ଟ ଅଟେ। ସ୍କୁଲ କଲେଜରେ ପ୍ରବେଶ ନେବାଠାରୁ ଆରମ୍ଭ କରି ସରକାରୀ ଯୋଜନାର ଲାଭ ଉଠାଇବା ପର୍ଯ୍ୟନ୍ତ ଏହା ଆବଶ୍ୟକ ଅଟେ। ଦେଶର ପ୍ରାୟ 90% ଜନସଂଖ୍ୟାର ଆଧାର କାର୍ଡ଼ ଅଛି। ଭାରତର ୟୁଆଇଡିଏଆଇ ଦ୍ୱାରା ଆଧାର କାର୍ଡ଼କୁ ନେଇ ଅନେକ ନିୟମ ଜାରି କରାଯାଇଛି। ଏ ଜିନିଷକୁ 5 ବର୍ଷ ବୟସ ପରେ ଏବଂ 15 ବର୍ଷ ପରେ ଅପଡେଟ୍ କରିବାକୁ ପଡ଼ିବ। ନମ୍ବର 4। ସଂସଦ ରତ୍ନ ସମ୍ମାନରେ ସମ୍ମାନିତ ହେବେ 17 ସାଂସଦ। ସଂସଦରେ ଉଲ୍ଲେଖନୀୟ ଯୋଗଦାନ ଦେଇଥିବା 17 ଜଣ ସାଂସଦ ଓ ଦୁଇ ସଂସଦୀୟ ସ୍ଥାୟୀ କମିଟିକୁ ସଂସଦ ରତ୍ନ ପୁରସ୍କାର 2025 ପ୍ରଦାନ କରାଯିବ। ଏହି ପୁରସ୍କାର ସଂସଦରେ ସକ୍ରିୟତା, ତର୍କରେ ଭାଗ ନେବା, ପ୍ରଶ୍ନ ପଚାରିବା ଓ ବୈଦେହିକ ପାରିତ କାର୍ଯ୍ୟକ୍ରମରେ ଯୋଗଦାନ ଆଧାରରେ ପ୍ରଦାନ କରାଯାଇଥାଏ। ଏହି ପୁରସ୍କାର ପ୍ରାଇମ୍ ୱାଇଣ୍ଡ ଫାଉଣ୍ଡେସନ ତରଫରୁ ଆରମ୍ଭ କରାଯାଇଛି। ଚଳିତ ବର୍ଷ ଏନେଇ ବିଜେତାଙ୍କ ଚୟନ ଏକ ଜୋରଦାର କମିଟି ଦ୍ୱାରା ସ୍ଥିର କରାଯାଇଛି। ନମ୍ବର 5। 19ରୁ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କଟକ ସହରରେ ଓଡ଼ିଶା ହାଇକୋର୍ଟ ଗ୍ରୀଷ୍ମ ଛୁଟି ପାଇଁ ଆଜିଠାରୁ 16 ଜୁନ୍ ପର୍ଯ୍ୟନ୍ତ ବନ୍ଦ ରହିବ। ଏ ସମୟ ମଧ୍ୟରେ ଜରୁରୀ ମାମଲା ଶୁଣାଣି ପାଇଁ କିଛି ନିର୍ଦ୍ଦିଷ୍ଟ ତାରିଖରେ ଭେକେସନ ବେଞ୍ଚ ଗଠନ କରାଯିବ। କାର୍ଯ୍ୟସୂଚୀ ଅନୁଯାୟୀ କୋର୍ଟ ଆଠଟି ନିର୍ଦ୍ଦିଷ୍ଟ ଦିନରେ ମାମଲା ବିଚାର କରିବେ। ସେଥିମଧ୍ୟରେ ମେ 20, ମେ 23, ମେ 27, ମେ 30, ଜୁନ୍ 3, ଜୁନ୍ 4, ଜୁନ୍ 10 ଏବଂ ଜୁନ୍ 13 ରହିଛି। ମେ 20ରେ ଏବଂ ମେ 23 ତାରିଖରେ ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏବଂ ଏମ୍ ଏସ୍ ସାହୁଙ୍କୁ ନେଇ ଗଠିତ ଏକ ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ୍ ବିପି ଶତପଥୀଙ୍କ ଏକ ବିଚାରପତି ଖଣ୍ଡପୀଠ ଜରୁରୀ ମାମଲା ଶୁଣାଣି କରିବେ। ନମ୍ବର 6। କାର୍ଯ୍ୟର ଗୁଣବତ୍ତା ସହ କୌଣସି ସାଲିସ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୌଦ୍ଧ ଜିଲ୍ଲା ଗସ୍ତ କରି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନର ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଜିଲ୍ଲାର ପ୍ରଶାସନର କାର୍ଯ୍ୟ ବିଷୟରେ ସମୀକ୍ଷା କରି ବୈଠକରେ ନିଜର ସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବୌଦ୍ଧ ଜିଲ୍ଲାର ଅନେକ ବିକାଶମୂଳକ ପ୍ରକଳ୍ପ ଯଥା ରାସ୍ତା ପୋଲ ନିର୍ମାଣ, ପାନୀୟ ଜଳ ଯୋଗାଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିର ନିର୍ମାଣରେ ଉଲ୍ଲେଖନୀୟ ପ୍ରଗତି ହୋଇଛି। ଏହା ସହିତ ଜନଶୁଣାଣି, ଭତ୍ତା ବଣ୍ଟନ, ବରିଷ୍ଠ ଅଧିକାରୀ ଓ ମନ୍ତ୍ରୀଙ୍କ ପରିଦର୍ଶନ, ମଧ୍ୟାହ୍ନ ଭୋଜନ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ଅରୁଣୋଦୟ ଯୋଜନା, ମିଶନ ଶକ୍ତି ଇତ୍ୟାଦିରେ ଉଲ୍ଲେଖନୀୟ ସଫଳତା ପାଇଁ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟଗୁଡ଼ିକ ଜନସାଧାରଣଙ୍କ ଜୀବନକୁ ଉନ୍ନତ କରିଛି। ନମ୍ବର 7। ହାଇଦ୍ରାବାଦର ଅଗ୍ନିକାଣ୍ଡ, ଜିଅନ୍ତା ଜଳିଗଲେ 17, ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରବିବାର ସକାଳେ ହାଇଦ୍ରାବାଦର ଚାରମିନାର ନିକଟସ୍ଥ ଗୁଲଜାର ହାଉସରେ ଏକ ଭୀଷଣ ଅଗ୍ନିକାଣ୍ଡ ଘଟି 17 ଜଣଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କୋଠାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି।
ଏହା ସହିତ ମୃତକ ପରିବାରମାନଙ୍କୁ କ୍ଷତିପୂରଣ ଘୋଷଣା କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାରର ସଦସ୍ୟଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି। ନମ୍ବର 8, 63,000 କୋଟିର ପ୍ରକଳ୍ପ ଟାଟା କରିବ, 34,000 ଲୋକଙ୍କୁ ମିଳିବ ନିଯୁକ୍ତି। କାରଣ ଯାଜପୁରରେ ଟାଟା ହେବ 63,000 କୋଟି ଟଙ୍କାର ପ୍ରକଳ୍ପ। 22 ତାରିଖରେ ଯାଜପୁରରେ 12ଟି ପ୍ରକଳ୍ପର ଶିଳ୍ପନ୍ୟାସ ଏବଂ ଚାରୋଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଟ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଏବଂ ଉଦ୍ଘାଟନ କରାଯିବ ଏବଂ କେବଳ ଟାଟାର 63,000 କୋଟି ଟଙ୍କାର ପ୍ରକଳ୍ପର ଶିଳ୍ପନ୍ୟାସ କରାଯିବ। ନମ୍ବର 9, ନୂଆ 20 ଟଙ୍କିଆ ନୋଟ୍ ଜାରି କଲା ରିଜର୍ଭ ବ୍ୟାଙ୍କ, ସଞ୍ଜୟ ମାଲହୋତ୍ରାଙ୍କ ରହିବ ଦସ୍ତଖତ। ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଆଗାମୀ ଦିନରେ 20 ଟଙ୍କାର ନୂଆ ନୋଟ୍ ଜାରି କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ପ୍ରଚଳିତ ହେବାକୁ ଥିବା ନୂଆ 20 ଟଙ୍କିଆ ନୋଟରେ କେନ୍ଦ୍ର ସରକାରଙ୍କ ନୂଆ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ରବିବାର ଦିନ ଏହି ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ। ଆରବିଆଇ ସୂଚନା ଅନୁଯାୟୀ, ନୂଆ ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ନୂଆ ସିରିଜରେ ରହିବ। ନମ୍ବର 10, ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ, ଚାରି ପ୍ରସ୍ତାବ ଗୃହୀତ। ବିଜେଡି ରାଜନୈତିକ ବ୍ୟାପାର କମିଟିର ପ୍ରଥମ ବୈଠକରେ ଚାରୋଟି ପ୍ରସ୍ତାବ ଗୃହୀତ ହୋଇଛି। ଜାତୀୟ ସୁରକ୍ଷା, ରାଜନୈତିକ ପରିସ୍ଥିତି, ଓଡ଼ିଶାର ଶିଳ୍ପ ବିକାଶ ଓ ବିଜେଡିର ସାଂଗଠନିକ ବ୍ୟାପାର ସମ୍ପର୍କରେ ପ୍ରସ୍ତାବ ଗୃହୀତ ହୋଇଛି। ନବୀନ ନିବାସରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ପିଏସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଜାତୀୟ ସୁରକ୍ଷା, ରାଜନୈତିକ ପରିସ୍ଥିତି ଓ ଦଳର ସାଂଗଠନିକ ବ୍ୟାପାର ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ନମ୍ବର 11, ଉପଭୋକ୍ତାଙ୍କୁ ଝଟକା ଦେଲା ଷ୍ଟେଟ୍ ବ୍ୟାଙ୍କ, ହ୍ରାସ କଲା ସୁଧ ହାର। ଦେଶର ସବୁଠାରୁ ବଡ଼ ସରକାରୀ bank state bank of India ନିଜ ଉପଭୋକ୍ତାଙ୍କୁ ପୁଣି ଏକ ଝଟକା ଦେଇଛି। ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ସୁଧ ହାର ହ୍ରାସ କରିଛି। ନୂଆ ସୁଧ ହାର 16 ମେରୁ ଲାଗୁ ହୋଇଛି। ଷ୍ଟେଟ୍ ବ୍ୟାଙ୍କ ସମସ୍ତ ସମୟ ଅବଧିରେ 20 ବେସିସ୍ ପଏଣ୍ଟରୁ ହ୍ରାସ କରିଛି। ଏହି ହ୍ରାସ ସାଧାରଣ ନାଗରିକଙ୍କ ସହିତ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଲାଗୁ ହେବ। ଏବେ ସାଧାରଣ ନାଗରିକଙ୍କୁ 3.30% ଆରମ୍ଭ କରି 6.70% ପର୍ଯ୍ୟନ୍ତ ବାର୍ଷିକ ସୁଧ ହାର ମିଳିବ, ଯାହାକି ପୂର୍ବରୁ 3.50%ରୁ ଆରମ୍ଭ କରି 6.90% ପର୍ଯ୍ୟନ୍ତ ଥିଲା। ଏହି ହ୍ରାସ 3 କୋଟିରୁ କମ୍ ଟଙ୍କାର ଏଫ୍ଡିରେ ଲାଗୁ ହେବ ଏବଂ ଏଥିରେ ବିଶେଷ ଏଫ୍ଡି ଯୋଜନା ସାମିଲ ହେବ ନାହିଁ। ନମ୍ବର 12, ପୁଣି କଡ଼ ଲେଉଟାଉଛି କରୋନା। କରୋନାକୁ ନେଇ କୌଣସି ଭୟଭୀତ ହେବାର କାରଣ ନାହିଁ। ଏସିଆ ମହାଦେଶର ହଂକଂ ଏବଂ ସିଙ୍ଗାପୁରରେ କରୋନା ପୁଣି ଥରେ ବ୍ୟାପିବାରେ ଲାଗିଛି। ଏହି ଦୁଇ ସ୍ଥାନରେ ନୂତନ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ରୋଗୀଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ଏନେଇ ମତ ରଖିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ମିଶ୍ର କହିଛନ୍ତି ଯେ ଏହା ଏକ ନୂଆ ଭାରିଆଣ୍ଟ ନୁହେଁ। ରୋଗ ପ୍ରତିରୋଧ କ୍ଷମତା କମିଗଲେ କରୋନା ସଂକ୍ରମଣ ହେଉଛି। ଏଥିଲାଗି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟିଂ ଚାଲିଛି। ଭୟଭୀତ ହେବାର କୌଣସି କାରଣ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସହ ରାଜ୍ୟ ସରକାର ମଧ୍ୟ ଯୋଗାଯୋଗରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ସହ ମଧ୍ୟ କୋଭିଡ ନେଇ ରାଜ୍ୟ ସରକାର ଯୋଗାଯୋଗ କରୁଛନ୍ତି। କୌଣସି ଗାଇଡଲାଇନ୍ ଆସିଲେ ତାକୁ କାର୍ଯ୍ୟକାରୀ କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତି ମାମଲାରେ ରାଜ୍ୟ ସରକାରଙ୍କୁ ୟୁଟର୍ନ, ଥଇଥାନ ହେବେ ଅବସରପ୍ରାପ୍ତ ଅଫିସର, ନିରାଶ ହେଉଛନ୍ତି ଚାକିରି ଆଶାୟୀ। ମୋହନ ସରକାର ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡ଼କୁ ଆସିଥିଲେ। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କେତେ ଅବସରପ୍ରାପ୍ତ ଅଧିକାରୀ କେଉଁ କେଉଁ ଜାଗାରେ ଥଇଥାନ ହୋଇଛନ୍ତି, ତାହାର ତାଲିକା ପ୍ରକାଶ କରିବାକୁ ହେବ। ଏପରିକି ପାଦେ ଆଗକୁ ଯାଇ ସେପ୍ଟେମ୍ବର 12, 2024ରେ ଏକ ନିର୍ଦ୍ଦେଶନାମା ଜାରି କରି ଅବସରପ୍ରାପ୍ତ ଅଧିକାରୀଙ୍କୁ ନିଯୁକ୍ତି ଉପରେ ରୋକ ଲଗାଇଥିଲେ। ହେଲେ 9 ମାସ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଢୋକି ଦେଉଛନ୍ତି ପ୍ରଶାସନିକ ଅଧିକାରୀ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅବସରପ୍ରାପ୍ତ ଓଏଏସ୍ ଅଧିକାରୀଙ୍କୁ ଓଏସ୍ଡି ଭାବେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବାକୁ ଆବେଦନ ଆହ୍ୱାନ କରାଯାଇଛି, ଯାହାଫଳରେ ସରକାରଙ୍କ ଉପରେ ବଢ଼ି ଚାଲିଛି ବେକାରୀ ଚାପ। ନିୟମିତ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ହେଉଥିବାରୁ ସର୍ଟକଟ୍ ଫର୍ମୁଲାରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦେଉଛନ୍ତି ବଡ଼ବାବୁ। ପରବର୍ତ୍ତୀ ଖବର, ରାଜ୍ୟର ନଅଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ନେଇ ରାଜ୍ୟର ସମସ୍ତ 30 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ ଦକ୍ଷିଣ ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସହ ବଜ୍ରପାତ ହେବ। ଏନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଭଳି 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଅସ୍ତ୍ରଶସ୍ତ୍ର କିଣିବାକୁ ପ୍ରତିରକ୍ଷା ବାହିନୀକୁ 40,000 କୋଟିର ସହାୟତା ଘୋଷଣା। ଏଣିକି ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ପ୍ରତିରକ୍ଷା ବାହିନୀକୁ ମିଳିଲା ଜରୁରୀ କ୍ଷମତା। ଅସ୍ତ୍ରଶସ୍ତ୍ର କିଣିବାକୁ 40,000 କୋଟିର ବଡ଼ ସହାୟତା ମିଳିବ। ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଡିଏସ୍ସି ବୈଠକରେ ଏହି ମଞ୍ଜୁରୀ ମିଳିଛି। ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରତିରକ୍ଷା ବାହିନୀକୁ ମିଳିଲା କ୍ଷମତା। ସର୍ଭିଲାନ୍ସ ଡ୍ରୋନ୍, କାମିକାଜେ ଡ୍ରୋନ୍, ଯୁଦ୍ଧାସ୍ତ୍ର, ତୋପ, ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର, ରକେଟ୍ ଓ ଗୋଳାବାରୁଦ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ସୁଟିଂ ରେଞ୍ଜର ଉଦ୍ଘାଟନ କଲେ ବିଧାୟକ।
ଓଡ଼ିଶା ରାଇଫଲ ଆସୋସିଏସନ ସହିତ ଜଡ଼ିତ ଝାରସୁଗୁଡ଼ା ସୁଟିଂ ସ୍ପୋର୍ଟ ଆସୋସିଏସନ ଦ୍ୱାରା ଆୟୋଜିତ 10 ମିଟର ସୁଟିଂ ରେଞ୍ଜର ଉଦ୍ଘାଟନ କଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଆଜି ସ୍ଥାନୀୟ ଓଏସ୍ ପୀଠରେ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଆୟୋଜକଙ୍କୁ ପ୍ରଶଂସା କରିବା ସହିତ ଝାରସୁଗୁଡ଼ାର ସବୁ କ୍ଷେତ୍ରରେ ଆଗେଇ ନେବାର ସଂକଳ୍ପକୁ ଦୋହରାଇଥିଲେ। ଆକାଂକ୍ଷୀ ସୁଟରମାନଙ୍କୁ ଉତ୍ସାହିତ କରିବା ଏବଂ ଜିଲ୍ଲାରେ କ୍ରୀଡ଼ା ମନୋଭାବକୁ ପ୍ରୋତ୍ସାହିତ କରିବା ଜରୁରୀ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ମହିଳା ଭକ୍ତଙ୍କ ଲାଗି ଆରମ୍ଭ ହେଲା ପିଙ୍କ ହେଲ୍ପ ଡେସ୍କ। ମହିଳା ଭକ୍ତ ହେଲେ ଖୁସି। ଶ୍ରୀ ଜଗନ୍ନାଥ ମନ୍ଦିରରେ ପୁରୀ ପୋଲିସ ଦ୍ୱାରା ଆରମ୍ଭ ହେଲା ପିଙ୍କ ହେଲ୍ପ ଡେସ୍କ। ମହିଳା ଭକ୍ତମାନଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏକ ନୂତନ ପଦକ୍ଷେପ ନିଆଯାଇଛି। ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ଏହାକୁ ନେଇ ଗଭୀର ଆଶା ବ୍ୟକ୍ତ କରିଛନ୍ତି ଯେ ଏହା ମାଧ୍ୟମରେ ମହିଳା ଭକ୍ତମାନଙ୍କ ସୁରକ୍ଷା ସୁନିଶ୍ଚିତ ହେବା ସହିତ ସେମାନଙ୍କ ପାଇଁ ଏକ ସ୍ନେହଭରା ସନ୍ଦେଶ ଦେବାରେ ପିଙ୍କ ହେଲ୍ପ ଡେସ୍କ ସହାୟତା ନେବ। ଶ୍ରୀ ଜଗନ୍ନାଥ ଧାମକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକ ଆସୁଛନ୍ତି, ଯାହା ମଧ୍ୟରୁ ବଡ଼ ଅଂଶ ହେଉଛି ମହିଳା ଭକ୍ତ। ସେମାନଙ୍କ ସୁରକ୍ଷା ଓ ସୁବିଧା ପାଇଁ ପିଙ୍କ ହେଲ୍ପ ଡେସ୍କ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରଥ ନିର୍ମାଣ ପାଇଁ ଚଳିତ ବର୍ଷ ମଧ୍ୟ ସୋରଡ଼ା ପଣ୍ଡା ଖୋଳ ଜଙ୍ଗଲରୁ 73 ଖଣ୍ଡ କାଠ ପଠାଗଲା ଶ୍ରୀକ୍ଷେତ୍ର। ପୁରୀ ରଥଯାତ୍ରା ପାଇଁ ପୁଣି ଚଳିତ ବର୍ଷ ସୋରଡ଼ା ଗାଜଳବାଡ଼ି ଜଙ୍ଗଲର ପଣ୍ଡଖୋଳ ସଂରକ୍ଷଣ ଜଙ୍ଗଲରୁ 73 ଖଣ୍ଡ କାଠ ରବିବାର ପୁରୀ ଅଭିମୁଖେ ଯାଇଛି। ଦ୍ୱିତୀୟ ଥର ପାଇଁ ଏହି ସୌଭାଗ୍ୟ ଅର୍ଜନ କରିଛି ସୋରଡ଼ା ବନାଞ୍ଚଳ। ସୋରଡ଼ା ପଣ୍ଡାଖୋଳ ଜଙ୍ଗଲରେ ବହୁ ପରିମାଣରେ ଢାଉରା ଓ ଅସନା ବଡ଼ ବଡ଼ ଗଣ୍ଡି ରହିଛି, ଯାହାକି ପ୍ରଭୁ ଜଗନ୍ନାଥଙ୍କ ରଥରେ ନିର୍ମାଣରେ ଲାଗିବ। ପରବର୍ତ୍ତୀ ଖବର, ସରକାରଙ୍କ ତରଫରୁ ନିଆଯାଉଥିବା ଶିକ୍ଷକମାନଙ୍କର ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ରହୁ, ଓଷ୍ଟା ପକ୍ଷରୁ ବଡ଼ ନିର୍ଦ୍ଦେଶ। ସରକାରଙ୍କ ତରଫରୁ ଚଳିତ ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲର ଶିକ୍ଷକମାନଙ୍କ ବଦଳି ପ୍ରକ୍ରିୟାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ସମର୍ଥନ ଜଣାଇବା ସହିତ ଏଥିରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତି କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଜ୍ରପାତ ପ୍ରତିହତ କରିବାକୁ ତାଳଗଛ ଲଗାଇବା ନେଇ ନବୀନଙ୍କ ନିଷ୍ପତ୍ତିକୁ ଆଗକୁ ନେଲେ ରାଜ୍ୟ ସରକାର। ଗୋଟିଏ ଦିନରେ ବଜ୍ରପାତରେ ଯାଇଛି 14 ଜଣଙ୍କ ଜୀବନ, 6 ଜଣ ଗୁରୁତର ହୋଇଛନ୍ତି। କୋରାପୁଟ, ଗଞ୍ଜାମ, ଯାଜପୁର, କଟକ ଭଳି ଜିଲ୍ଲାରେ ଏଭଳି ବଡ଼ ଖବର ଆସିଛି। ବଜ୍ରପାତକୁ 2015ରୁ ରାଜ୍ୟ ସରକାର ବିପର୍ଯ୍ୟୟ ଭାବେ ଘୋଷଣା କରିବା ସହିତ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ବ୍ୟବସ୍ଥା କରିଛନ୍ତି। ହେଲେ ଏହା ଯଥେଷ୍ଟ ନୁହେଁ, କ୍ଷତିପୂରଣ ଅଧିକ ମିଳିବା ଦରକାର ବୋଲି କଂଗ୍ରେସ କହିଛି। ଏପଟେ ବଜ୍ରପାତ ମୃତ୍ୟୁ ରୋକିବାକୁ ଅଧିକ ତାଳଗଛ ଲଗାଇବା ଉପରେ ଗୁରୁତ୍ୱ ଦେଉଛନ୍ତି ଜଙ୍ଗଲ ବିଭାଗ। ପରବର୍ତ୍ତୀ ଖବର, ଚୀନଠାରୁ 40ଟି J-35A ଯୁଦ୍ଧ ବିମାନ କିଣିବ ପାକିସ୍ତାନ। ଭାରତର ଅପରେସନ ସିନ୍ଦୁରରେ ଘାଇଲା ହେଲା ପାକିସ୍ତାନ। ଭାରତର ରାଫେଲ ଲଢ଼ୁଆ ବିମାନ ଗୁଡ଼ିକ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଆତଙ୍କୀ ଶିବିରକୁ ଧ୍ୱଂସ କରିଛନ୍ତି। ଏହା ସହିତ 11ଟି ବାୟୁସେନା ଘାଟିକୁ ମଧ୍ୟ ଉଡ଼ାଇ ଦେଇଥିଲା, ଯେଉଁଥିରେ ଥରହର ହୋଇଥିଲା ପାକିସ୍ତାନ। ଭାରତର ରାଫେଲ ଲଢ଼ୁଆ ବିମାନକୁ ପାକିସ୍ତାନ ସେନାର ଏତେ ଭୟ ଯେ ସେ ବର୍ତ୍ତମାନ ଚୀନଠାରୁ ଯୁଦ୍ଧ ବିମାନ କିଣିବାକୁ ଯାଉଛି। ଚୀନ ପାଖରୁ ପାକିସ୍ତାନ 40ଟି J-35A fleet ଯୁଦ୍ଧ ବିମାନ କିଣିବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ଡ୍ରୋନ୍ ଆଟାକ୍। ୟୁକ୍ରେନ୍ ଉପରେ ବର୍ତ୍ତମାନର ସବୁଠାରୁ ବଡ଼ ଡ୍ରୋନ୍ ଆଟାକ୍ ହୋଇଛି। ୟୁକ୍ରେନ୍ର ଅଧିକାରୀଙ୍କ କହିବା ଅନୁସାରେ ଏହି ହମଲା ଯୁଦ୍ଧର ଆରମ୍ଭରୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ ଅଟେ। ଆକ୍ରମଣ ପରେ ୟୁକ୍ରେନ୍ର ବହୁ ସହରରେ ଦେଖିବାକୁ ମିଳିଛି। କିଭ୍ରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ୟୁକ୍ରେନ୍ର ଅଧିକାରୀ ରବିବାର ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅସଫଳ ହେଲା ଇସ୍ରୋର EOS-09 mission. ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଆଜି ସକାଳୁ ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ନିରୀକ୍ଷଣ ଉପଗ୍ରହ EOS-09 ସାଟେଲାଇଟକୁ ଲଞ୍ଚ କରିଥିଲା। ମାତ୍ର ଏହା ଅସଫଳ ରହିଛି। ଇସ୍ରୋ ରିପୋର୍ଟ ଅନୁସାରେ ତୃତୀୟ ପର୍ଯ୍ୟାୟରେ କାର୍ଯ୍ୟଦକ୍ଷତାର ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ସଫଳ ହୋଇପାରିଲା ନାହିଁ, ଯାହା ଯୋଗୁଁ ମିଶନ ବିଫଳ ହୋଇଛି ବୋଲି ସୂଚନା ମିଳିଛି। ଏନେଇ ଇସ୍ରୋ ନିଜ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନୂଆ ଟିମ୍ ଘୋଷଣା। ଘୋଷଣା ହେଲା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନୂଆ ଟିମ୍। ପୁନର୍ଗଠିତ ହୋଇଛି ରାଜ୍ୟ କଂଗ୍ରେସ। 7 ଜଣ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ, 12 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷଙ୍କ ସମେତ ଘୋଷଣା ହୋଇଛି ସୋସିଆଲ ମିଡିଆ ବିଭାଗର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ନାମ। ଏହା ଉପରେ ମୋହର ମାରିଛନ୍ତି ଏଆଇସିସି ସଭାପତି। ଏନେଇ ଦଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ସେନାର ପ୍ରଚଣ୍ଡ ଆକ୍ରମଣରେ ଗାଜାରେ 3 ଦିନରେ 250ରୁ ଅଧିକ ମୃତ। ହମାସ ଆତଙ୍କୀକୁ ସଫା କରିବା ଏବଂ ନିଜ ପଣବନ୍ଦୀକୁ ମୁକ୍ତ କରିବା ଲକ୍ଷ୍ୟରେ ଇସ୍ରାଏଲ ସେନା ଗାଜା ଉପରେ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି। ଏହି ଅପରେସନ ଦ୍ୱାରା ଗତ 3 ଦିନରେ ଇସ୍ରାଏଲର ଅନେକ ବଡ଼ ଆକ୍ରମଣ ହୋଇଛି, ଯେଉଁଥିରେ 250ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ଗାଜା ପଟିରେ ଥିବା ହମାସର 150ରୁ ଉର୍ଦ୍ଧ୍ୱରୁ ଆଡ୍ଡା ଉପରେ ଜୋରଦାର ଆକ୍ରମଣ ହୋଇଛି। ହମାସର ଅନ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ଅପରେସନ ଜାରି ରହିବା ନେଇ ଇସ୍ରାଏଲ ସେନା ପକ୍ଷରୁ ସୂଚନା ମିଳିଛି।